ଥରେ ଆରମ୍ଭ ହେବ ଆଫ୍ରୋ ଏସିଆ କପ୍। ଦୀର୍ଘ 2 ଦଶନ୍ଧି ଧରି ଆଫ୍ରିକାନ ଏକାଦଶ ଓ ଏସିଆ ଏକାଦଶ ମଧ୍ୟରେ ଖେଳାଯାଉଥିବା ସିରିଜ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଫ୍ରିକା କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ଖବରକୁ ନିଶ୍ଚିତ କରାଯାଇଛି। ତେବେ ସିରିଜ୍ରେ ତାରିଖ ଏଯାଏଁ ଚୂଡ଼ାନ୍ତ ହୋଇନାହିଁ। ଯଦି ଆଫ୍ରୋ ଏସିଆ କପ୍ ଖେଳାଯିବ, ତାହେଲେ ଭାରତ ଓ ପାକିସ୍ତାନର ବଛା ବଛା ଖେଳାଳିମାନେ ଗୋଟିଏ ଟିମ୍ରେ ଖେଳିବେ। ଏହାବାଦ ଶ୍ରୀଲଙ୍କା, ଆଫଗାନିସ୍ତାନ, ୟୁଏଇ ଭଳିଆ ଏସିଆ ମହାଦେଶର ଖେଳାଳିଙ୍କୁ ମଧ୍ୟ ଏସିଆ ଏକାଦଶରେ ସୁଯୋଗ ମିଳିପାରେ। ଶନିବାର ଏସିଏ ପକ୍ଷରୁ ତାର ବାର୍ଷିକ ଜେନେରାଲ ମିଟିଂରେ 6 ଜଣିଆ ଅନ୍ତରୀଣ କମିଟିକୁ ନିଯୁକ୍ତ କରିଛି। ଏମାନେ ସିରିଜ୍ର ରୂପରେଖ ପ୍ରସ୍ତୁତ କରିବେ। କମିଟିର ପରାମର୍ଶ କ୍ରମେ ସିରିଜ୍ କେବେ ଖେଳାଯିବ, ତାର ତାରିଖ ଘୋଷଣା କରାଯିବ। ଏହି ସିରିଜ୍ର ପ୍ରଥମ ସଂସ୍କରଣ 2005ରେ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। 2007ରେ ଭାରତ ଏହାର ଆୟୋଜନ କରିଥିଲା। ତେବେ 2009ରେ କେନିଆ ସିରିଜ୍ର ତୃତୀୟ ସଂସ୍କରଣର ହୋଷ୍ଟିଂ ଦାୟିତ୍ୱ ପାଇଥିଲା। କିନ୍ତୁ ବିଭିନ୍ନ କାରଣ ପାଇଁ ଏହା ଆୟୋଜନ ହୋଇପାରିନଥିଲା। ଏସିଏର ଅନ୍ତରୀଣ ଅଧ୍ୟକ୍ଷ ତାଭେଙ୍ଗୁଆ ମୁକଲାନି କହିଛନ୍ତି ଯେ ଆଫ୍ରୋ ଏସିଆ କପ୍ କ୍ରିକେଟ ବ୍ୟତୀତ ସଂଗଠନକୁ ଆବଶ୍ୟକ ଆର୍ଥିକ ସହାୟତା କରିବ। ଏହାର ଫଳ ଉଭୟ ପକ୍ଷ ପାଇଁ ବେଶ୍ ଲାଭଦାୟକ ହେବ। ଆମେ ଏ ସମ୍ପର୍କରେ ଏସିଆ କ୍ରିକେଟ କାଉନସିଲ ସହ ଆଲୋଚନା କରିଛୁ। ଆଫ୍ରିକାନ ଦେଶଗୁଡ଼ିକ ଆଫ୍ରୋ ଏସିଆ କପ୍ ପୁଣି ଆରମ୍ଭ କରିବା ସପକ୍ଷରେ କହିଛନ୍ତି। ଯଦି ଆଫ୍ରୋ ଏସିଆ କପ୍ ଆରମ୍ଭ ହେବ, ତାହେଲେ ଭାରତ ଓ ପାକିସ୍ତାନର ଖେଳାଳିମାନେ ଗୋଟିଏ ଟିମ୍ରେ ଖେଳିବାର ସୁଯୋଗ ପାଇବେ। 2013 ଜାନୁଆରୀଠାରୁ ଭାରତ ଓ ପାକିସ୍ତାନ କେବଳ ଆଇସିସି ଓ ଏସିସିର ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେଉଛନ୍ତି। ଉଭୟ ଦେଶ ମଧ୍ୟରେ କୌଣସି ପ୍ରକାର ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଉନାହିଁ। 2008 ଏସିଆ କପ୍ ଠାରୁ ଭାରତ ମଧ୍ୟ ପାକିସ୍ତାନ ଯାଇନାହିଁ। 2005 ଆଫ୍ରୋ ଏସିଆ କପ୍ର 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ଡ୍ର ହୋଇଥିଲା। ସିରିଜ୍ର ଶେଷ ମ୍ୟାଚ୍ ବାତିଲ ହୋଇଥିଲା। ଏହି ସମୟରେ ଏସିଆ ଏକାଦଶରେ ବୀରେନ୍ଦ୍ର ସେହବାଗ, ସାହିଦ ଆଫ୍ରିଦି ଓ ସନଥ ଜୟସୂର୍ଯ୍ୟାଙ୍କ ଭଳି ଖେଳାଳି ରହିଥିଲେ। ଏହାର ନେତୃତ୍ୱ ଇଞ୍ଜିମାମ ଉଲ୍ ହକ୍ ନେଇଥିଲେ। ଦଳରେ ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ ଓ ଆଶିଷ ନେହରାଙ୍କ ଭଳି ବଡ଼ ବଡ଼ ଖେଳାଳି ଥିଲେ। 2007ରେ ଏସିଆ ଏକାଦଶ 3-0ରେ ସିରିଜ୍ କବ୍ଜା କରିଥିଲା। ଫଳରେ ସୋଏବ ଅଖ୍ତର, ମହମ୍ମଦ ଆସିଫ ଓ ମହମ୍ମଦ ୟୁସୁଫଙ୍କ ଭଳି ପାକ୍ ଖେଳାଳି ଥିଲେ। ଏମାନେ ଭାରତର ଜାହିର ଖାନ, ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି, ସୌରଭ ଗାଙ୍ଗୁଲି ଓ ହରଭଜନ ସିଂଙ୍କ ସହ ଗୋଟିଏ ଟିମ୍ରେ ରହି ଖେଳିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।